Welcome to polling party. ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ବାଲଟ ବକ୍ସ। ବାଲଟ ବକ୍ସ ବର୍ତ୍ତମାନ ତିନି ପ୍ରକାର ଆସିଛି, ଗୋଟେ ସ୍ମଲ୍, ମିଡ଼ିୟମ୍ ଏବଂ ବଡ଼ ବାଲା। ବର୍ତ୍ତମାନ ଆମେ ଜାଣିବା କିପରି ବାଲଟ ବକ୍ସ ଖୋଲିବା, ବାଲଟ ବକ୍ସ ସିଲିଂ କରିବା, ବାଲଟ ବକ୍ସ ଏଜେଣ୍ଟମାନଙ୍କୁ ଦେଖାଇବା ଏବଂ ବାଲଟ ବକ୍ସ ଟ୍ୟାଗ୍ କରି ବାଲଟ ବକ୍ସ ସମ୍ପୂର୍ଣ୍ଣ ସିଲ୍ କରି ଆମେ ରିସିଭ୍ କାଉଣ୍ଟରରେ ଆମେ ଡିପୋଜିଟ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଜାଣିବା ବାଲଟ ବକ୍ସର ବ୍ୟବହାର ଆମେ କିପରି କରିବା, କେଉଁଠି କେଉଁଠି କେଉଁ କାର୍ଯ୍ୟ କରିବା, ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଦେଖିବା। ପ୍ରଥମେ ଜାଣି ରଖିଥାନ୍ତୁ, ପ୍ରତ୍ୟେକ ବାଲଟ ବକ୍ସ ଉପରେ ଏମିତି ଗୋଟେ ବାଲଟ ବକ୍ସ ନମ୍ବର ମରା ହେଇଥିବ। ୟାକୁ ବାଲଟ ବକ୍ସ ନମ୍ବର କୁହାଯାଏ। ମନେ ରଖନ୍ତୁ, ବାଲଟ ବକ୍ସକୁ ଆମେ ତିନି ଥର ସିଲ୍ କରିବା। ଇଲେକ୍ସନ୍ ପୂର୍ବରୁ ବା ଆମର ଯେତେବେଳେ ଇଲେକ୍ସନ୍ ଚାଲିବ, ତା ପୂର୍ବରୁ ଏଜେଣ୍ଟମାନେ ବାଲଟ ବକ୍ସକୁ ଦେଖିବେ। ତାପରେ ଦେଖି ସାରିଲା ପରେ ସିଲ୍ କରିବା। ସିଲ୍ କରିସାରିଲା ପରେ ତାକୁ ଇଲେକ୍ସନ୍ ଚାଲିବ। ଇଲେକ୍ସନ୍ ସରିସାରିଲା ପରେ ତାକୁ ପୁଣି ଆଉ ଥରେ ଖୋଲିବା। ଖୋଲିକିନି ତାକୁ ଆଉ ଥରେ ଶେଷ ପର୍ଯ୍ୟାୟର ଯେଉଁ ସିଲ୍ ଅଛି, ତାକୁ ସିଲ୍ କରିବା। ସିଲ୍ କରିସାରିଲା ପରେ ପୁଣି ଟୋଟାଲ୍ ଉପରେ ଏକ କପଡ଼ା କଭର ଦ୍ୱାରା ତାକୁ ଢାଙ୍କୁଣୀ କରି ତାପରେ ଆମେ ଆଉ ଥରେ ସିଲ୍ କରିବା। ଏଣୁ ମୋଟାମୋଟି ହିସାବରେ ବାଲଟ ବକ୍ସକୁ ତିନି ଥର ସିଲ୍ କରାଯାଏ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ କିପରି ଏଜେଣ୍ଟକୁ ବାଲଟ ବକ୍ସରୁ ଦେଖାଇବା। ଦେଖନ୍ତୁ, ଇଏ ହେଉଛି ବାଲଟ ବକ୍ସ। ଯେତେବେଳେ ଇଲେକ୍ସନ୍ ଚାଲିବ, ସେ ପୋଜିସନ୍ରେ ରହିବ। ଏଇ ପୋଜିସନ୍ ବର୍ତ୍ତମାନ ରହିବ ବାଲଟ ବକ୍ସ। ଇଲେକ୍ସନ୍ ଚାଲିଥିବ, ଏଇ ପୋଜିସନ୍କୁ ଦେଖନ୍ତୁ। ଏଇ ପୋଜିସନ୍ରେ ଆମେ କ'ଣ କରିବା ନା, ଏଟା ହେଉଛି ଓପନ୍ କରିବା। ଓପନ୍ କରି ଆମେ ଏଜେଣ୍ଟମାନଙ୍କୁ ଦେଖିବା। ଆଉ ଥରେ ମୁଁ ଦେଖି ରଖୁଛି, ଏଇଟା ହେଉଛି ଆମର କ୍ଲୋଜ୍। ଯେତେବେଳେ ଆମେ ସିଲ୍ କରିବା, କ୍ଲୋଜ୍ ସିଲ୍ କରିବା, ଏଇଟା ଶେଷ ପର୍ଯ୍ୟାୟ। ଏବେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର ବାଲଟ ବକ୍ସ ଅନ୍ କରି ଏଜେଣ୍ଟମାନଙ୍କୁ ଦେଖିବା। ତାପରେ
ତାପରେ ମନେକର ସରିଲା, ଇଲେକ୍ସନ ସରିଲା, ବୁଝିଲୁ? ସରିଲା ପରେ ଏଇଟା ଲକ୍ ହେଲା।
କ୍ଲୋଜିଂ। ସିଲ୍।
ବୁଝିଲି, ଲକ୍ ହେଲା ପରେ ଏଇଟା
କ୍ଲୋଜିଂ ସିଲ୍ କରି ସିଲିଂ କଣା ଅଛି, ସେ କଣା ଭିତରେ ଆମେ ସୂତା ଭରି କରିବା। ସୂତା ଭରି କରି ତାପରେ ଟ୍ୟାଗ୍ କରିବା। ଟ୍ୟାଗ୍ରେ ଏଜେଣ୍ଟ ଏବଂ ପ୍ରିଜାଇଡ଼ିଂ ଅଫିସର ସାଇନ୍ କରିବେ।
ଏଇ ଯୋଉ ଏଇଟା ରେକର୍ଡ କରିନା, ଦସ୍ତଖତ କରିନା।
ଟ୍ୟାଗ୍ ସାଇନ୍ କରିସାରିଲା ପରେ
ତାପରେ ଏଇଟା ପୁଣି କନା ହେଲା ଯୋଉଟା ଦେଇକିନା।
ପାଖ ରହିଛି, ଏଜେଣ୍ଟମାନେ ମଧ୍ୟ
କନା ୟା ଉପରେ ଆଉ କେନ୍ ଦେବା? ଏଇଠି କନା, ୟା ଉପରେ।
ଆଉ
ୟା ଉପରେ ଗୋଟେ କପଡ଼ା ସିଲ୍ ଅଛି।
ୟା ଉପରେ ଗୋଟେ
କପଡ଼ା ସିଲ୍, କପଡ଼ା କଭର ସିଲ୍ ଅଛି। ତାପରେ ଆମେ କଭର ସିଲ୍ କରି
ଶୁଣ, ଏଇଟା ଦୁଇଟା ସିଲ୍ ହବନି?
କଭର ସିଲ୍ ଉପରେ ମଧ୍ୟ ଏଜେଣ୍ଟ ଏବଂ ପ୍ରିଜାଇଡ଼ିଂ ଅଫିସର ଟ୍ୟାଗ୍ ସିଲ୍ କରି ଆମେ କ୍ଲୋଜିଂ କରି
ଏଇଟା ମନେକର ଗୋଟେ ହେଲା।
ଏଇଟା ଏମିତି ଥିଲା।
ରିସିଭ୍
ସିଲ୍ ହେଲା।